ଆଫ୍ରିକା ଜଙ୍ଗଲ ଭଳି ହେଇଛି।
ହ୍ୟାଲୋ, ହାଇ, welcome କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଏବେ ଆମର ଚାଲିଲା ପିକନିକ୍ ପାର୍ଟି, ତ let's ଷ୍ଟାର୍ଟ।
ଆମର ଏଠି ଅଦା ରସୁଣ ସବୁ ଚାଲିଛି ଛଡ଼ା ଛଡ଼ି।
ଛଡ଼ା ଛୁଡ଼ି।
ଏଇଟା ହେଲା ପାହାଡ଼ ଉପରେ ଏଇଟା ଘରଟା ଗୋଟେ, ଆଉ ଏଇ ପାହାଡ଼ ପାଖରେ ଗୋଟେ ଝରଣା ଅଛି। ଏବେ ଏଇ ଘର ଭିତରେ ଆମେ ବାଘ ଜନ୍ତୁକୁ ଡରିକିନା ଘର ଭିତରେ ରସୁଣ ଛଡୁଛୁ। ଠିକ ରୋଷେଇ ଟାଇମରେ ବାହାରକୁ
ମୁଁ ଶୁଣିଥିଲି କ'ଣ ଆତଙ୍କବାଦୀ ଆଉ ମାଓବାଦୀ ମାନେ ଅଛନ୍ତି ବୋଲି।
ହଁ, ଏଇ ଆତ୍ମା ତୋର କିଏ ମଉସା, ଆଉ ମାଓବାଦୀ କିଏ ତୋର ପିଇସା। ଟିକେ ଅନର ସେ ଟିକେ ଅନା।
ଓ ଭାଇ।
କିଏ କଣ କହ ତୋର?
ଆତଙ୍କବାଦୀ ମୋ ମଉସା।
ଆଉ
ସେମାନେ ଏବେ ସରେଣ୍ଡର କରିଦେଇଛନ୍ତି ନା ପୋଲିସ ନା କଣ?
ହଁ ବା, ସବୁ ଦେଖ ରେ, ସ୍ୱାଧୀନା ଅଛି। ଯୋଉମାନେ ମୋ ଲାଇଭରେ ଆସ, ଦେଖ ଏଇ ସ୍ୱାଧୀନା ଆଜି ଦଉଛି ଖାଇବା ପାଇଁ।
ଆଉ ତ ଆପଣମାନେ ଏମାନଙ୍କୁ ଜାଣିନଥିବେ ତ ଆଉ।
ଇଏ ହେଲା ପଦ୍ମା, ଟିକେ ହାଇ କର। ଇଏ ହେଲା ଅଙ୍କିତା।
ଆଜ୍ଞା, ମୁଁ ବହୁତ ଦୁଃଖିତ, ମୁଁ ବହୁତ ଗରିବ ପିଲାଟେ।
ଓହୋ।
ମତେ ମାନେ ଜବରଦସ୍ତ କରିକି ମୋଠୁ ଚନ୍ଦଉଛନ୍ତି।
ଚନ୍ଦୁ।
ମୁଁ କିଛି ବି ଜାଣିନାହିଁ।
ଜାଣିନାହିଁ।
ମାନେ ସଡନ ଆସି ପହଞ୍ଚିଛନ୍ତି। ମୁଁ ମରିନି।
ଆଉ ତ ଭିଡିଓ
ମୋ ନା ଆଉ।
ଆଉ
ଦେଖ, ଏଇଟା ହେଲା ରସୁଣ। ହେ ଗାଇଜ, ଏଇଟା ରସୁଣ। ଏଇଟା ହେଲା ଅଦା। ଅଦା ଏମିତି ଅଦା।
ଆପଣମାନେ ତ ଦେଖିନଥିବେ ଏତେ ବଡ ଅଦା।
ଆପଣମାନେ ତ କେବେ ଦେଖିନଥିବେ, ଏଇ ରସୁଣ ବି କେବେ ଦେଖିନଥିବେ। ଏଇ ଅଦା ବି କେବେ ଦେଖିନଥିବେ।
ଦେଖିନଥିବେ, ହଁ।
ହଁ, let's start. ଏଇ ରସୁଣ ଆଉ ଅଦା ଦେଖିବା ପାଇଁ ହେଲେ କଣ?
ଶିଖ ଆପ୍ ଡାଉନଲୋଡ କରନ୍ତୁ।
ଶିଖ ଉପରେ ଆମେ ଶିଖିକିନା ଏଇ ଅଦା ଆଉ ରସୁଣକୁ ଆଣିକି ଶିଖିକିନା ରୋଷେଇ କରିବା ପାଇଁ ଯାଉଛୁ।
କେମିତି ତାକୁ ଛେଚା କରି ପ୍ରସ୍ତୁତ କରାଯିବ।
କେମିତି
ମୁଁ ନିବେଦନ କରୁଛି, ଶିଖ ଆପ୍ର ଯୋଉ ମ୍ୟାନେଜିଂ ଡାଇରେକ୍ଟର ଆଉ ସିଓ ଥିବେ, ଟିକେ କଣ୍ଟାକ୍ଟ କରିବେ, କାହିଁକି ନା ଆମେ ବି ଚେଷ୍ଟା କରୁଛେ।
ଶିଖିକିନା ଆମେ କରୁଛୁ ଯେ।
ହଁ, ଟିକେ କଣ୍ଟାକ୍ଟ କରିବେ।
ଠିକ ଅଛି। Let's go. Hello, ଭୋଜି କରିବା ପାଇଁ ଲୋଡ ହେଇକିନା ଟ୍ରିପ୍ ଟ୍ରିପ୍।
ହଁ।
ପଛରେ ଆସୁଛନ୍ତି।
ଅଲରେଡି 12ଟା 2 ହେଲାନି।
ହଁ, ଅଛ ଅଛ ବା। ଏ ସବୁ ଦେଖ, ଏ ଅଖା ଧରିଛି ମୋର ସ୍ୱାଧୀନା।
ହଁ, ଏ ଦେଖ ଯେ କୁଟା ନେଇଯିବା।
ଦେଖ, 12ଟା ବେଳେ ଆମେ ଚାଲିଲୁ ବ୍ଲଗ ଯୋଉ କଣ, ସରି ସରି, କଣ ଆମେ ଭୋଜି ଖାଇବା କରିବା ପାଇଁ। ଏ ଲୋଡ ଅଛି ନା?
ହଁ, ଏଇଟା ତ।
କିଏ ଭାଇ? ମଣିଷ ଡକାୟତ। ଏମାନେ ଆସୁଛନ୍ତି, 5 ଘଣ୍ଟା ହେଲା ଆସୁଛନ୍ତି। 5 ଘଣ୍ଟା ପରେ ଆସୁଛନ୍ତି। ସକାଳ 6ଟାରୁ ବାହାରୁଛୁ ବାହାରୁଛୁ କହିକି ଦିନ 12ଟାରେ ଆସୁଛନ୍ତି। 12ଟା ପରେ କିଏ ଯାଏ କି ଜଙ୍ଗଲକୁ ଭୋଜି କରିବା ପାଇଁ?
ଯଦି ବାଘ ଆମକୁ ଧରିଲେ କିଏ
ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ।
ଏଇଟା?
ଏଇଟା ହେଲା ସ୍ୱାଧୀନାର ଏରିଆ। ସମସ୍ତେ ପଚାରନ୍ତି ନା, ସ୍ୱାଧୀନା କଣ କରେ, କଣ ପଢେ?
ପାହାଡ଼ ଉପରେ।
ସ୍ୱାଧୀନା ଏଇ ପାହାଡ଼ ଭିତରେ ପାଠ ପଢେ। ପାଠ ପଢା ସ୍ଥଳୀ ମାନେ କର୍ମକ୍ଷେତ୍ର। ସେ ଏଇଠି ପାଠ ପଢେ, ଅବଶ୍ୟ ପଢାଏ ବି, ଆଉ ସବୁ କିଛି ଜଗିଛି। ଚାଲ ଦେଖିବା ଏଇ ଏରିଆ। This is ନର୍ଦ୍ଦମା ନୁହେଁ, this is ପାହାଡ଼। मैं जंगल में मंगल करने के लिए जा रही हूँ, स्वाधीना को लेके जा रही हूँ, स्वाधीना को फेंकने जा रही हूँ माओवादी आतंकवादी से। चलो।
Lot of Maobadi and Atangabadi is there. But
କୁହ କୁହ।
ବହୁତ ମାଓବାଦୀ ଆତଙ୍କବାଦୀ ମାନେ ରହୁଥିଲେ ଏଇ ଏରିଆରେ, ହେଲା ମତେ ଦେଖିଲା ପରେ ସବୁ ଡରିକି ପଳେଇଗଲେ।
ଦେଖ, ଏଇଟା ହେଲା ଇଏ ପାଣି ନଳ।
ହଁ, ଆମେ ଦି ଜଣ ଭାଇ ଆଗକୁ ଯିବା ତ ପାହାଡ଼ ଝରଣା।
ଏମିତି ସିନ୍ କେବେ ଦେଖିଛନ୍ତି କି?
ଚଢିବାକୁ ପଡିବ।
ଏଇଟା
ଜଙ୍ଗଲ ଭିତରେ ଚାଲିଲୁ। ଫାଇନାଲି ଏବେ ଆମେ ଆସି ଅଧା ମଝିରେ ପହଞ୍ଚିଗଲୁ, ଜଙ୍ଗଲ ମଝିରେ। ଏଇଟା ଗୋଟେ ପୋଖରୀ ଅଛି ଆଉ ଏଇଟା ଗୋଟେ ଡ୍ୟାମ୍ଟା, ଡ୍ୟାମ୍, ସରି, ଡ୍ୟାମ୍। ଆଉ ଏଇଟା ହେଲା ଦେଖିଛନ୍ତି ଚାରିପଟେ ପାହାଡ଼, ଏଇ ଭିତରେ ଗାଁ ବି ଅଛି, ଲୋକମାନେ ବି ରହୁଛନ୍ତି। ତ ଆମେ ଆଜି ଆସିଛୁ ଖୋଜିବା ପାଇଁ ଝରଣା। ତ ଦେଖିବା କେମିତି, ଚାଲ ଦେଖତେ ହିଁ। ଏଇଟା ଦେଖ, ଏଇଟା ହେଲା ଘର ପାହାଡ଼ ଭିତରେ। ମୁଁ ତ ମୋ ଲାଇଫ୍ରେ ଏଇଟା ପ୍ରଥମ ଥର ଏମିତି ଆସୁଛି ଏଇ ଜଙ୍ଗଲ ଭିତରକୁ, ପାହାଡ଼ ଭିତରକୁ ଚଢ଼ିବି। କିନ୍ତୁ ଆପଣମାନେ ଯଦି କେବେ କୁଆଡ଼େ ଯାଇଛନ୍ତି, ତାହେଲେ କମେଣ୍ଟ କରିବେ। ହେଲା, ଏଇଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଛୁଆଗୁଡ଼ା ଖେଳୁଛନ୍ତି। ଜଙ୍ଗଲ ଭିତରେ ସବୁ।
ଭାଇ
ଅସୁର ଘାଟି ଆଗରେ କି?
ଆଗରେ, ଆଚ୍ଛା।
ଭାଇ, କାଠ ମିଳିବ?
କଣ କହିଲେ? କଣ ହେଇଯାଇଛନ୍ତି ଏମାନେ ଜଙ୍ଗଲ ଭିତରେ କୁଆଡ଼େ ଯିବେ?
ବାଟ ବଣା ହେଲା।
ଷ୍ଟାର୍ଟ ହେଇଗଲା।
ବେ ନା ରୁହ, ଲୋକକୁ ପଚାରିକି ଯାଇଥାନ୍ତେ ଏମାନେ।
ଚାଲ।
ଡାକିବା।
ଏବେ ଡ୍ରାଇଭର ଭାଇ, ଭାଇ ଆଉ ଥକିଗଲ କି ଭାଇ? କି ଆଉ ଯିବ କି ଗାଡ଼ି?
ଗାଡ଼ି କେମିତି ଯାଉଛି ଲୋ ବାପା, କୋଉ ଜଙ୍ଗଲ ଭିତରେ ଆଇଛେ ମାମା। ଗାଡ଼ି ପୁରା ମାଡ଼ି ମୁଡ଼ିକି ଆଇଛି। ଜଙ୍ଗଲ କେବେ ଆସିଛନ୍ତି ଖାଇବା ପାଇଁ? ସବୁ ଯାଆନ୍ତି ଝାଉମଣ ଝାଉମଣ, ଆମେ ଚାଲିଛୁ ଜଙ୍ଗଲ ଭିତରେ। ଦେଖ, ପାହାଡ଼।
ଜଙ୍ଗଲ ପାହାଡ଼ ଏଇଠୁ କୁଟା ନେଇ ଚାଲିଯିବ। ସେଇଟା।
ଅଛି ତ।
କୁଆଡ଼େ ଯାଉଛ ଭାଇ? କୁଆଡ଼େ ବାହାରିଛ?
ଆମେ ତ ଜାଣିନୁ ଭାଇ କୁଆଡ଼େ ଯାଉଛୁ।
ଗାଡ଼ି ରଖିବାକୁ ପଡ଼ିବ ବୋଧେ, ଚାଲିକି ଯିବାକୁ ପଡ଼ିବ ନା?
ନା, ଏ ରାସ୍ତା ନୁହେଁ।
ଏଟା ନୁହେଁ।
ଏ ରାସ୍ତା ନୁହେଁ, ପାହାଡ଼ ଏରିଆରେ ତ ଝରଣା ଦବ ନା।
ରାସ୍ତା ଭୁଲ ହେଇଯାଉଛନ୍ତି।
ଏଇଠି ଯୋଉଟା ଥିଲା ସିଆଡେ ଗୋଟେ ଯିବା ପାଇଁ। ସମସ୍ତେ କନଫ୍ୟୁଜ ବନ୍ଧୁ।
ନ ଜାଣିକି ଆସିଛୁ ପିକନିକ, ତା ବି ପୁଣି ଏଇ ମାନବୀ ପାଇଁ, ଏଇ ମାନବୀ।
ଦେଖାଅ, ଚେହେରା ଟିକେ ଦେଖାଅ।
କଣ ଜାଗାଟା ନା? କଣ ଜାଗାଟା ନା?
ଅସୁରହାଡ଼।
ଆସୁଛି।
ଲୋକ ସବୁ ହଁ ହଁ କାଇଁ ମାରି ପକେଇଲେ ଯେ?
ଆରେ ଅଛି ଯେ।
ଗୋଟେ ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି। ସାପ ଦେ, ସାପ ଦେଖା।
ଭେଜ ଖାଇବା, ସେ ଚାରି ଗୋଡ଼ିଆ ଧରିକି ଆସିକି ରୋଷେଇ କରିବାକୁ।
କହିଥାନ୍ତି ଯେ ତାପରେ ପୁଛ।
ମୁଁ କହିଥାନ୍ତି ଗୋଟେ ଗାମୁଛା ନେଇକି, ଜାଣିଛୁ ମୋର ୱିକନେସ୍।
କୁଟା ନେଇ କୁଆଡ଼େ ଯାଉଛ? ଜଙ୍ଗଲକୁ ନିଆଁ ଲଗେଇବା ପାଇଁ।
ହଗିକି ପୋଛି ହେବେ।
अरे हाथ पोंछने के लिए।
ବର୍ଷ କିଛି ନାହିଁ।
ଚାଲ ଚାଲ। ପଦ୍ମା, ପଦ୍ମା, ତମ ଜିନ୍ସ କୁ ଏଇଟା ପୁରା ସୁଟ୍ କରୁଛି ନା? ଚାଲ, ଆମେ ଚାଲୁ ନା। ସ୍ୱାଧୀନା କଣ ନାମକୁ ଡାକି ଦେଇକି ଧରନା ଏବେ। ପାହାଡ଼ ଦେଖ, ପାଖଟା।
ଦେଖାଲି ନା।
ମୋ ସ୍ୱାମୀ ଗୋଟେ ପଛରେ ଦେଖ, ସ୍ୱାମୀ ଆସୁଛନ୍ତି।
ये है मिस सविता की हस्बैंड।
ବନ୍ଦ କର, ବନ୍ଦ କର ମନା।
सब जा रही हैं। ଏ ଅଙ୍କିତା, ଜଙ୍ଗଲ କଣ ନିଆଁ ଲଗେଇ ଯାଉଛ?
ହଁ ପରା, ଦେଖ।
ପୁଣି ଦିଟା ରାସ୍ତା, କୋଉ ରାସ୍ତାରେ ଯିବା?
ଝରଣାଟା ଉପରୁ ତଳକୁ ଆସେ ତ ଓବିୟସଲି ଉପର ଲାଇନ୍ ହେଇଥିବ, ଆସ।
ଆରେ ଭାଇ, ଉପର ଲାଇନ ଯେ, ତମେ କେମିତି ଜାଣିଲ ଏଟା ତଳ ଲାଇନ, ସେଟା ଉପର ଲାଇନ?
ଠିକ ଅଛି, ଯୁଆଡ଼େ ହେଲେ ତ ଯିବାର ଅଛି ଆଉ।
ଏ ଶୁଣ, ଯେଇଠୁ ଗାଡି
ମୁଁ ତ କହୁଛି ଭାଇ, ସେଠି କରିଦେଲେ ଭଲ ହେଇଥାନ୍ତା।
ଯୋଉଠି ଆରଥର ଆମେ କରିଥିଲେ ହେଲା ଓଇ।
ଜଙ୍ଗଲ ଭିତରେ ଫାଇନାଲି ଆସି ପହଞ୍ଚିଛୁ, କିନ୍ତୁ ମେନ୍ ଜାଗା ପାଉନୁ। ପାଣି ଆସି ପହଞ୍ଚିଗଲୁ। ୱାଓ ଭାଇ, ବଢିଆ ହେଇଛ ଭ୍ୟୁ।
ଚାଲୁ, ଆଉ ଘଣ୍ଟେ ଲାଗିବ ପହଞ୍ଚିବାକୁ। ଆମେ ଆସି ଏବେ ପହଞ୍ଚିଗଲୁ, ଦେଖନ୍ତୁ। ଏବେ ଫାଇନାଲି ପହଞ୍ଚିଲୁ। ଏଟା ଝରଣାର ସ୍ମଲ୍ ପାର୍ଟ। ଏବେ ରାସ୍ତା ପୁଣି ଆଗକୁ ଅଛି, ଲମ୍ବା ଝରଣା। ଏମାନେ ମାଓବାଦୀ ଭଳିଆ କେମିତି ପୁରା ସବୁ ସାମାନ ଧରିକି ଆସିଯାଇଛନ୍ତି।
ଝରଣା ପାଖେ
ଇଏ ମ୍ୟାଡ଼ାମ ଏବେ ଭିଡ଼ିଓରେ ବ୍ୟସ୍ତ।
ପାଡ଼ି ଦେଇଛୁ।
ଏ ସେଇଠି ରଞ୍ଜିତ ଭାଇଙ୍କୁ ଝାଡ଼ା ଲାଗୁଛି, ଝାଡ଼ା।
ଏଇ ଚାଲୁ ରେ।
ମତେ କହୁଛି ଆରେ ଝାଡ଼ା ଲାଗିଲାଣି, ମୁଁ କୋଉଠି ଯିମି ଭାବି ପାରୁନି। ଏକ, ଦୁଇ, ତିନି, ପାଞ୍ଚଟା ଝିଅ ଅଛନ୍ତି, ତେଣୁ ମୁଁ ଝିଅଙ୍କ ଜାଗା ଦେଖୁଛି।
ଚାଲ।
ଏଇ ମତେ ଲାଗୁଛି ଝାକାସ। ଆସ, welcome, welcome. ଆସିଲୁଣି କିନ୍ତୁ କୋଉଠି ବି ପାଉନୁ ସେ ଝରଣା କୋଉଠି। ଚାରିପଟେ ପାହାଡ଼ ଭିତରେ କୋଉଠି ଝରଣା ଅଛି? ସ୍ୱାଧୀନ ଡାକିକି ଆଣିଛି, ସବୁ ଚାଲିଛନ୍ତି ସେ ଭିତରେ ଭିତରେ। ଆମେ ଥକିକି ବସି ପଡ଼ୁଛୁ, ଆଉ ପାରିବିନି। बैठ गई हूँ, देखते हैं, उनको बताई हूँ कि पहुँचने के बाद कॉल करना, क्योंकि ये एक खुशी की बात है कि इस जंगल में नेटवर्क है। ଜଙ୍ଗଲରେ ଏମାନେ ହଜି ଯାଇଛନ୍ତି, ବାଟ ବଣା ହେଇଯାଇଛନ୍ତି, ପାଉନାହାନ୍ତି।
ହଉଛି ଗୁଗଲ ମ୍ୟାପରେ ଏଇ ଜାଗାଟା।
ଏଇ ଜାଗାଟା ଏଠି ଝରଣା କାହିଁ ତାହେଲେ?
1 ମିନିଟ୍ ଏକ ଏଇ ପାଖାପାଖିରେ ଦେଖୁଛି ଆଉ ହେଇ।
ଏଇ ଆଗେ ଟିକେ ଚଢି
ଦେଖ, ଏଇ ରାସ୍ତା କି?
ଯଦି ଏଇଠୁ ନା ରାସ୍ତା ଦେଖାଉଛି ବ୍ୟାକ୍ ସାଇଡ୍।
ଗୁଗଲ ମ୍ୟାପ୍ରେ ବାଟ ବଣା ହେଇଯାଇଛୁ। ହଁ, ଧରିଦେଲୁ ଟିକେ। ନାଇଁ, ଜଙ୍ଗଲ ଭିତରେ ଖାଲି ବୁଲୁଛୁ। ହଣ୍ଟେଡ୍ ମୁଭି ଯୋଉ ଯେମିତି ନୁହଁ, ହଣ୍ଟେଡ୍ ମୁଭି ପୁରା ଫିଲ୍ ହେଇଯାଏ ସେଇଭଳିଆ ପୁରା। ଏପଟକୁ ଦେଖା, ମାନେ ହଣ୍ଟେଡ୍ ମୁଭି ଭଳିଆ ଲାଗୁଛି। ଜଙ୍ଗଲ ଭିତରେ କିଛି ନାହିଁ। ରୁହ ବା। ଝରଣା ଖୋଜି ଖୋଜି ଚାଲିଛନ୍ତି, 2 ଘଣ୍ଟା ହେଇଗଲାଣି ବୁଲୁଛନ୍ତି ଝରଣା ଭିତରେ ଖୋଜିବା ପାଇଁ। ଆତଙ୍କବାଦୀ ସହିତ ଘର କରି ରହିବୁ। ଚାଲିଛୁ ଖୋଜି ଖୋଜି। କେନେ ଗୋଟେ ଜାଗାରେ ଆସି ପହଞ୍ଚିଲେ ଫାଇନାଲି। ଉପରକୁ ପାଇଲାଣି, ଯାଇପାରିଲେନି, ଏଇଠି ଆସି ପହଞ୍ଚିଗଲେ। ପଳେଇ ଆସ, କାଠ କୁଟା ଧରିକି।
ଦୀପନ, ଆଗକୁ ପଳେଇବା।
ଏଇ ମତେ ଦିଅ, ଖାଇବି। ସେ ଜାଗାରେ
ଦେଖ, ଆମେ ଫାଷ୍ଟ ଅଧା ବାଟ ପର୍ଯ୍ୟନ୍ତ ରହିଗଲୁ। 2ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି, ସେଥିପାଇଁ ଲେଜ୍ କୁକୁରେ ଖାଇଦେଉଛୁ ଆଉ।
ଏଠି ମଶା ପ୍ରବଳ, କୁଣ୍ଡେଇକି ସବୁ ଫଳେଇ ଦେଲାଣି ମତେ, ଦେଖୁଛୁ ନା? ଜଗୁ ମଶା। ଅଲରେଡି ଦୁଇଟା ହେଇଗଲା।
ଭୋଜି ଖାଇ ଆସିକି ଏଠି କୁରକୁରେ ଲେଜ୍ ଖିଆ ହେଉଛି।
ନିଅନ୍ତ ଅଧଘଣ୍ଟେ ଭାତଟା ବସିବ ଇଏ।
ନା, ଭାତ ଶୁଣେ, ପାଣି ଫୁଟିଲେ ଭାତ।
ଫାଇନାଲି ପାଇଗଲେ କି?
ଚାଲ।
3 ନମ୍ବର ଝରଣା ଡେଇଲା ପରେ ପୁଣି ଆମେ ଯାଉଛୁ फाइनल मंजिल। मंजिल की तरह हम लोग जा रही हैं। मंजिल नहीं मिल रहा है, हम लोग अभी जा रहे हैं इधर एक छोटे झरना के पास। ପୁରା ଆଫ୍ରିକା ଜଙ୍ଗଲ ଭଳିଆ ହେଇଛି। ଯାଇ ଖାଉଛନ୍ତି ଲୋ ବାପା, ରୋଷେଇ କରିବେ ବେ। ଏଇଟାକୁ ସେ କହୁଥିବେ ହେଲା।
ବଡ଼ ୱାଟରଫଲ୍ ଏଇଟାକୁ କହୁଥିବେ।
ଏ ଛୁଆ, ଏ ଝିଅମାନେ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଏ ଆଖି ବନ୍ଦ କଲ ନା?
ଚୁଲି ଅଛି ଏଇଟା ହେଲା, ସବୁ ବଢିଆ ରକ ଅଛି। ଏଇଟା ଗାଧେଇଲେ ବଢିଆ ହବ।
ଉଠ, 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 ଉଠ। ଇଏ ନା।
ମୋର ଏଇଟା ପ୍ରଥମ ଥର ଏତେ ଜଙ୍ଗଲ ଭିତରେ ଏତେ ବାଟ ଆସିଲା ପରେ ଫାଇନାଲି ଗୋଟେ ସୁନ୍ଦର ଜାଗା ଆମକୁ ମିଳିଗଲା। ତ ୟା ଉପରକୁ ବି ଆହୁରି ବହୁତ ବଡ଼ ଝରଣା ଅଛି। ତ ଆମେ ଫାଇନାଲି ଏଠି ପହଞ୍ଚିଗଲୁ। ୟା ପରେ ଆମର ଭୋଜି ଷ୍ଟାର୍ଟ ହେବ, କିନ୍ତୁ ଏଇ ଭୋଜି ଭିଡ଼ିଓଟି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ରହିଲି, ଜୟ ଜଗନ୍ନାଥ।
ମାଟି ମାରିଦିଅ।